ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ଦିଅଁ ପୂଜା ସାରି, ଦିଅଁଙ୍କୁ ଝୁଣା ଏବଂ ପଣା ପୂଜା କରିସାରି ମୁଁ ଚାଲିଲି କିଚେନକୁ। ଏଥିପାଇଁ ଦିଅଁଙ୍କୁ ପଣା ଦିଆଯାଏ ଯେ ଆମର ମଙ୍ଗଳବାର ବାରମାସୀ ପଣା ଦିଆଯାଏ। ଆଉ ଆଜି ସବୁ ବିନା ପିଆଜ ରସୁଣରେ ବନେଇବାର ଥିଲା, ତ ଭେଜିଟେବଲ୍ସ ଉପମା ଚଟଣି ବନେଇବାର ଥିଲା। ତ ମୁଁ କିଚେନକୁ ଯାଇ ଭେଜିଟେବଲ୍ସ ଉପମା ବନେଇଲି। ଭେଜିଟେବଲ୍ରେ ସବୁ ଭେଜିଟେବଲ୍ସ ତ ଦେଖିପାରୁଥିବେ ଆପଣ ଭିଡ଼ିଓରେ। ତାପରେ କୋବି ଦେଇନଥିଲି, ଯେହେତୁ ବୋଉ ଏକାଦଶୀରେ କୋବି ଖାଏନି, ସୋ ଉପମା ମୋର ରେଡ଼ି କରିଦେଲି। ତାପରେ ଚଟଣି ପାଇଁ ଯାହା ଯାହା ଦେଖିପାରୁଥିବେ ଭିଡ଼ିଓରେ, ଚଟଣି ବି ବନେଇଲି, ବୁଟ ଚଟଣି। ଆଉ ସେଥିରେ କେବଳ ନଡ଼ିଆ ଆଉ କଞ୍ଚାଲଙ୍କା ହିଁ ଦେଇଥିଲି, ବାକି ପିଆଜ ରସୁଣରେ ବନା ହେବନି, ଦେଇନଥିଲି। ତ ତା ଦେହରେ ଆପଣ ଚାହିଁଲେ ତେନ୍ତୁଳି ନାଇଁ ତ ଆମ୍ବୁଲ ଆଡ଼୍ କରିପାରିବେ, ଯେହେତୁ ଯାହାକୁ ଖଟା ପସନ୍ଦ। ତ ଆମ ଘରେ ସମସ୍ତେ ଦହି ପକେଇ ହିଁ ଖାଆନ୍ତି। ତାପରେ ମୋର ଉପମା ଚଟଣି ବନେଇ ସାରିଲା ପରେ ମୁଁ ଚାଲି ରେଡ଼ି ହେବି, ଯେହେତୁ ଆଜି ଲଞ୍ଚ ବନେଇବାର ନଥିଲା, ବାହାରକୁ ଯିବାର ଥିଲା। ଭାଇକୁ ଖାଇବାକୁ ଦେଇଦେଲି, ନିଜେ ବି ଖାଇଦେଲି। ତାପରେ ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରେ ଯେଉଁ ଦୁଷ୍ଟ ଛୁଆଟି ଅଛି, ସିଏ ହେଲା ତା ମାଆକୁ ହଇରାଣ କରୁଛି।
ହେଇଗଲା, ମେଡିସିନ ଲଗେଇବାକୁ।
ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଥିବ।